ନମସ୍କାର, ଜୟ ଜଗନ୍ନାଥ। ତ ଆଜିର କ୍ଲାସ୍ରେ ଆମେ ପାଠ ନମ୍ବର 25, ଆମର ଯେଉଁ ପ୍ରଥମ ଶ୍ରେଣୀ ସିରିଜ୍ ଷ୍ଟାର୍ଟ ହେଇଥିଲା, ତାର ପାଠ ନମ୍ବର 25 ହେଉଛି ଖଞ୍ଜଣି ବାଜାର ମଜା। ଏ ବିଷୟଟିକୁ ଆଲୋଚନା କରିବା ଏବଂ ଏ ବିଷୟରେ ଯେଉଁ ପ୍ରଶ୍ନ ଦେଇଛି ତାକୁ ମଧ୍ୟ ଆମେ ଆଲୋଚନା କରିବା। ଖଞ୍ଜଣି ବାଜାର ମଜା। ଖଞ୍ଜଣି ବଜାଇ ଦଳଗଞ୍ଜନ ଗୀତ ଗାଇ କଲା ମନୋରଞ୍ଜନ। ଖଞ୍ଜଣି କିଏ ବଜାଉଥିଲା ନା ଦଳଗଞ୍ଜନ ଗୀତ ଗାଇକରି ମନୋରଞ୍ଜନ କରୁଥିଲା। ମନୋରଞ୍ଜନ ମାନେ ସମସ୍ତଙ୍କୁ ଖୁସି କରାଉଥିଲା। ହେଲା, ଗୀତ ଶୁଣି ଯେମିତି ଚିତ୍ରରେ ଆମେ ଦେଖୁଛେ, ଆ ନାଁ ହେଉଛି ଦଳଗଞ୍ଜନ। ଇଏ କ'ଣ କରୁଛି ନା ଖଞ୍ଜଣି ବଜାଇ କରୁଥିଲା ଗୀତ ଗାଇକରି ମନୋରଞ୍ଜନ। ଗୀତ ଶୁଣି ଡାକ ଛାଡ଼ିଲା ଗଞ୍ଜା। ଗଞ୍ଜା କ'ଣ କଲା ନା ଡାକ ଛାଡ଼ିଲା ଗୀତ ଶୁଣିକିରି, ଏମିତି ଗୀତ ଗାଉଥିଲା। ବାଘ ଶୁଣିଥିଲା, ଯେମିତି ନାଚିଲା। ମିରିଗ ସବୁ ଧାଇଁକିରି ପଞ୍ଝାକୁ ପଞ୍ଝା ପଳେଇଲେ। ଗୀତ ଶୁଣି ଡାକ ଛାଡ଼ିଲା ଗଞ୍ଜା, ବାଘ ନାଚ କରେ ଦେଖାଇ ପଞ୍ଝା। ତା ପଞ୍ଝାକୁ ଦେଖେଇକିରି କ'ଣ କରୁଥିଲା? ବାଘ ନାଚୁଥିଲା। ମିରିଗ ଧାଇଁଲେ ପଞ୍ଝାକୁ ପଞ୍ଝା। ଯେମିତି ଦେଖ, ଏ ଚିତ୍ର ଦେଖ, କ'ଣ କରୁଛି? ଗୀତ ଶୁଣିକି ଡାକ ଛାଡ଼ିଲା ଗଞ୍ଜା। ଗଞ୍ଜା କ'ଣ କରୁଛି ନା ଗୀତ ଯେତେବେଳେ ଶୁଣିଥିଲା ସବୁ ଡାକ ଛାଡ଼ିଲା। ବାଘ କ'ଣ କଲା ନା ତା ପଞ୍ଝା ଦେଖେଇକି ନାଚିଲା। ଦେଖ, ଏଠି ଯେତେକ ମୃଗ ଅଛନ୍ତି ସେ କ'ଣ କଲେ ନା ଦୌଡ଼ିକିରି ସବୁ ପଳେଇଗଲେ ପଞ୍ଝାକୁ ପଞ୍ଝା। ତ ଏଇଟା ଥିଲା ବିଷୟବସ୍ତୁ। ବର୍ତ୍ତମାନ ଆମେ ତାର ଅଭ୍ୟାସରେ ପ୍ରଶ୍ନକୁ ଆଲୋଚନା କରିବା। 1 ନମ୍ବର କହୁଛି, ଆସ ଛବି ଦେଖି ପଢ଼ିବା। ଯେମିତି ଅଛି ଖଞ୍ଜଣି, ଇଞ୍ଜିନ୍, କଖାରୁ ମଞ୍ଜି, ଏସବୁ କ'ଣ ଚିତ୍ର ଦେଖିକି ଆମକୁ ପଢ଼ିବାକୁ ପଡ଼ିବ। 2 ନମ୍ବର ହେଉଛି, ଆସ ନ୍ୟ ଅକ୍ଷର ତଳେ ଗାର ଦେବା। ଯେମିତିକି ସଞ୍ଜ, ମାଙ୍କଡ଼, ଖଞ୍ଜା, ବ୍ୟଞ୍ଜନ, ଏସବୁ ହେଉଛି। ହେଲା, ତା ତଳେ ଆମେ କ'ଣ କରିବା ନା ଗାର ଦେବା। ଆସ ନ୍ୟଞ୍ଛଞ୍ଛ ଅକ୍ଷର ଯେଉଁ ଶବ୍ଦରେ ଅଛି ତା ତଳେ ଗାର ଦେବା। ପଞ୍ଝାଏ, ଞ୍ଝ ଅଛି, ଛେଳି, ସିଂହର ପଞ୍ଝା, ଞ୍ଝ, ତା ତଳେ କ'ଣ କରିବ ନା ଗାର ଦେବ। ସେଭଳି 4 ନମ୍ବର କହୁଛି, ତଳେ ଥିବା ଛବି ମଧ୍ୟରୁ 10ଟି ଛବିକୁ ନେଇ ଗୋଟେ ଘର କରିବା। କେତୋଟି ବଳୁଛି ଗଣିବା। କେତେ 10 କେତେ 1 ଖାଲି ଘରେ ଲେଖିବା। ଯେପରି 10 1 ମାନେ 12, 1 10 2 1 ହେଲେ କେତେ ହେଇଯିବ ନା 12। ସେଇ ହିସାବରେ କ'ଣ କରିବ? ଚିତ୍ର ଗଣିବ, କେତେ ହେଉଛି ଲେଖିବ। ଯେମିତି ଦ୍ୱିତୀୟ ଚିତ୍ର ଅଛି 4 4 8 4 12 4 16 4 କେତେ 20। ତାହେଲେ 2 10 0 1, ଏହି ହିସାବରେ କ'ଣ ଚିତ୍ର ଗଣିକିରି ଲେଖିବ। ତାପରେ ଆସୁଛି ଦେଖ, 5 ନମ୍ବର କହିଛି, ତଳେ ଦିଆଯାଇଥିବା ଛବି ଗୁଡ଼ିକର ନାମ କହିବା। ଏମାନଙ୍କ ଭିତରୁ କିଏ କେଉଁଠି ରହେ ଗାର ଟାଣି ଦେଖାଇବା। ଦେଖ, ଭାଲୁ, ବେଙ୍ଗ, କଙ୍କଡ଼ା, କୁକୁର, ଏସବୁ ଜିନିଷ କ'ଣ ନାଁ ଲେଖିବ, ଏ କେଉଁଠି ରହନ୍ତି ତାକୁ ମଧ୍ୟ ଆମକୁ ଲେଖିବାକୁ ପଡ଼ିବ। ଯେମିତିକି ଭାଲୁ, ଭାଲୁ କେଉଁଠି ରହିବ? ଭାଲୁ ରହିବ କେଉଁଠି? ଜଙ୍ଗଲରେ ଭାଲୁ ରହିବ। ବେଙ୍ଗ କେଉଁଠି ରହିବ? ବେଙ୍ଗ ପାଣିରେ ରହିବ, ନହେଲେ ଘାସରେ ରହିବ। ଆକୁ ଆମକୁ ଲେଖିବାକୁ ପଡ଼ିବ। ଏଇଠି ଦେଇଦେଇଛି ପାଣିରେ ରହନ୍ତି, ବଣରେ ରହନ୍ତି, ଆଉ କ'ଣ କରିବ ଆମେ ଦେଖିବାକୁ ପଡ଼ିବ। 6 ନମ୍ବର କହୁଛି, ବଣରେ ରହୁଥିବା କେତୋଟି ଜୀବଜନ୍ତୁଙ୍କ ନାମ କହିବା। ବଣ ଯେଉଁମାନେ ରହନ୍ତି ତାଙ୍କ ନାମ କହିବା। କେଉଁ ଜୀବ କ'ଣ ଖାଏ ଗାର ଦେଇ ଯୋଡ଼ିବା। କେଉଁ ଜୀବ କ'ଣ ଖାଇବ? ଯେମିତିକି ବାଘ, ବାଘ କ'ଣ ଘାସ ଖାଇବ? ନା, ବାଘ ଖାଇବ ମାଂସ। ସେଇଭଳିଆ ଗାଈ କ'ଣ ଖାଇବ? 7 ନମ୍ବର କହୁଛି, ଟଙ୍କା, ଶଙ୍ଖ, ବେଙ୍ଗ, ଜଙ୍ଘ, କଞ୍ଚା, ଛଞ୍ଚା, ସଞ୍ଜ, ପଞ୍ଝା ଇତ୍ୟାଦି ଯୁକ୍ତାକ୍ଷରକୁ ଯଥାକ୍ରମେ ଟଙ୍କା, ଶଙ୍ଖ, ବେଙ୍ଗ, ଜଙ୍ଘ, କାଞ୍ଚା, କଞ୍ଚା, ଚଞ୍ଛା, ସଞ୍ଜ, ପଞ୍ଝା ପରି ମଧ୍ୟ ଲେଖିହେବ। ଶିକ୍ଷକ ଏଭଳି ଲେଖା ପାଇଁ ପିଲାମାନଙ୍କୁ କାମ ଦେବେ। ଇଏ ଶିକ୍ଷକଙ୍କ କାମ, ଏଇଟା ତୁମେ ନିଜେ ବି ଚାହିଁଲେ କରିପାରିବ। ତ ଏଇଟା ଥିଲା ଆମର ପାଠ ନମ୍ବର 25। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ଆପଣମାନଙ୍କୁ ଭଲ ଭାବରେ ବୁଝାଯାଇଥିବ। ତ ଯଦି କିଛି ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଜଣାଇବେ। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯେମିତିକି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।